ଖମ୍ବେଶ୍ବରୀପାଲି ଶମ୍ଭୁନାଥ ବାବା ଶିବ ମନ୍ଦିରରେ କଳସ ଯାତ୍ରା ଏବଂ କ୍ଷୀରଜଳସେଇ ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଖମ୍ବେଶ୍ବରୀପାଲି ଗ୍ରାମ ଶମ୍ଭୁନାଥ ବାବା ଶିବ ମନ୍ଦିରରେ ପୁଷ୍ୟ ପୂର୍ଣ୍ଣିମା ଉପଲକ୍ଷେ ମା ଦୁର୍ଗାଙ୍କଠାରେ ଚଣ୍ଡୀପାଠ, ଶମ୍ଭୁ ବାବାଙ୍କଠାରେ କ୍ଷୀର ଜଳସେଇ, ରୁଦ୍ରାଭିଷେକ, ହନୁମାନ ଚାଳିଶା ପାଠ କରାଯାଇଥିଲା। ଗ୍ରାମର ଶତାଧିକ ମହିଳା କଳସ ଯାତ୍ରା ଏବଂ ପୁରୁଷ ନାମକୀର୍ତ୍ତନ କରି ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ପରେ କ୍ଷୀର ଜଳସେଇ ଆରମ୍ଭ କରାଯାଇଥିଲା। ଦୁର୍ବାଦଲ ମାଝୀ ଏବଂ ମାଧବୀ ଲତା କଅଁର ଏହି କାର୍ଯ୍ୟରେ କର୍ତ୍ତା ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟରେ ମନ୍ଦିରର ପୂଜକ ଗଣେଶ୍ୱର ବଡ଼ମାଳି, ଆୟୋଜକ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ଯଜ୍ଞ ଅନୁଷ୍ଠାନରେ ଆଚାର୍ଯ୍ୟ ବିଶ୍ୱେଶ୍ୱର ମିଶ୍ର ଚଣ୍ଡୀପାଠ କରିଥିଲେ। ବୁଦେଲ ବାହାଲି ଭକ୍ତଚରଣ ମିଶ୍ର ହନୁମାନ ଚାଳିଶା ପାଠ କରିଥିଲେ ଏବଂ ବୀରେନ୍ଦ୍ର ମହାପାତ୍ର ଚଣ୍ଡୀପାଠରେ ସହଯୋଗ କରିଥିଲେ ଓ ଭଗବାନ ମିଶ୍ର ମାଟିକୁଡ଼ ରୁଦ୍ରାଭିଷେକ କରିଥିଲେ। କ୍ଷୀର ଜଳସେଇରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶହ ଶହ ଭକ୍ତଙ୍କ ଭିଡ଼ରେ ହର ହର ମହାଦେବ ଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇ ଉଠିଥିଲା। ଶେଷରେ ଜଳସେଇର ସମାପନ ହୋଇଥିଲା। ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IGP news.